Hello friends and students, welcome to ATR Education. ପିଲାମାନେ, ଆଜି ଆମେ 9 class half yearly examination 2024ର ଓଡ଼ିଆ subject ବିଷୟରେ ଆଲୋଚନା କରିବା। Short question and long question, ତେଣୁ ସବଜେକ୍ଟିଭ୍ ଆଣ୍ଡ ଅବଜେକ୍ଟିଭ୍ ଆଲୋଚନା କରିବା। ଆମେ ଆରମ୍ଭ କରିବା। ତେଣୁ ଯଦି ଆପଣ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ। ଏହା କ୍ୱେଶ୍ଚିନ୍ ନମ୍ବର 1 ରହିଛି, କାହା ଶରୀର ବିହି ଅମୃତରେ ଗଢ଼ିଛି ବୋଲି କବି କହିଛନ୍ତି? କାହା ଶରୀର ନା ଆର ନିଶ୍ଚିନ୍ତ ଏଇଭଳି ପ୍ରଶ୍ନ ଥିଲା, ଆର ନିଶ୍ଚିନ୍ତ ଆମ ଆନ୍ସରଟା ପାଇବା ପଦ୍ମର। ତେଣୁ ଆନ୍ସର ହେବ ଏଠି ପଦ୍ମର ଶରୀର, ପଦ୍ମର। ନେକ୍ସଟ, କଂସପୁର ଗଲେ ଶ୍ରୀକୃଷ୍ଣ କାହାକୁ ଦେଖିବେ ବୋଲି ଯଶୋଦା କହିଛନ୍ତି? ତେଣୁ ଏ ପ୍ରଶ୍ନର ଆନ୍ସର କ'ଣ ହେବ ବୋଲି ଆମେ ଭାବିବା? କାହାକୁ ନା ରାକ୍ଷସମାନଙ୍କୁ, ରାକ୍ଷସ ମାନଙ୍କୁ। ନେକ୍ସଟ ପ୍ରଶ୍ନ ଆମେ ଦେଖିବା କ'ଣ ଦେଇଛି। 3 ନମ୍ବର ପ୍ରଶ୍ନ ଦେଇଛି, କୃଷ୍ଣ ଶୋଇଥିଲା ବେଳେ କାହିଁକି ଚମକି ଉଠିଥିଲେ? ତେଣୁ ଚମକି ଉଠିଥିଲେ ନା ଦୁଃସ୍ୱପ୍ନ ଦେଖିଥିଲେ। ତେଣୁ ଆମେ ଲେଖିବା ଏଠି କ'ଣ? ଦୁଃସ୍ୱପ୍ନ, ଦୁଃସ୍ୱପ୍ନ, ଦୁଃସ୍ୱପ୍ନ ଦେଖି, ଦୁଃସ୍ୱପ୍ନ ଦେଖି ଚମକି ଉଠୁଥିଲେ। Next question number 4। Question number 4 କ'ଣ ଦେଇଛି? କାହାର ପ୍ରଶଂସନୀୟ କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ? କାହାର ପ୍ରଚାରିତ ନା କବି ଓ ସୁପୁତ୍ର। ତେଣୁ ଆନ୍ସର ହେବ ଆର କବି ଓ ସୁପୁତ୍ର, ସୁପୁତ୍ର। ଆମେ ଆନ୍ସର ଲେଖିପାରିବା କବି ଓ ସୁପୁତ୍ର। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5, ଉତ୍କଳ କେଉଁମାନଙ୍କର ବାସସ୍ଥଳୀ ଅଟେ? ଉତ୍କଳ କେଉଁମାନଙ୍କର ବାସସ୍ଥଳୀ ଅଟେ? କେଉଁମାନଙ୍କର ନା ଆନ୍ସର ନିଶ୍ଚିତ ଭାବ ଏଭଳି ପ୍ରଶ୍ନ ଥିଲେ ଆମେ ପାଇପାରିବା ଆନ୍ସର ବୀରମାନଙ୍କର ଓ ଯୋଦ୍ଧାମାନଙ୍କର। ତେଣୁ ବୀର ଓ ଯୋଦ୍ଧା, ତେଣୁ ଆମେ ଆନ୍ସର ଲେଖିପାରିବା ବୀର ଓ ଯୋଦ୍ଧା। ତେଣୁ କ୍ୱେଶ୍ଚିନ୍ ନମ୍ବର 6 କ'ଣ ଦେଇଛି? କୋଟି ଲାବଣ୍ୟ ନିଧି ବୋଲି କବି କାହାକୁ କହିଛନ୍ତି? ତାହେଲେ ଆନ୍ସର କ'ଣ ହେବ? ପଦ୍ମ ଫୁଲକୁ। ଆନ୍ସର ହେବ ପଦ୍ମ ଫୁଲକୁ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7 କ'ଣ ଦେଇଛି? କବି ଗୋଦାବରୀଶ ମହାପାତ୍ର କାହାକୁ ଚିର ମୌନି ବୋଲି କହିଛନ୍ତି? କାହାକୁ କହିଛନ୍ତି? ତେଣୁ ଏଠି ନିଶ୍ଚିନ୍ତ ଭାବରେ ଆମର ଆନ୍ସର ଏଇଭଳି ପ୍ରଶ୍ନ ଥିଲା, ଆମର ଆନ୍ସର ଆମେ ଜାଣିଛେ, ଆର ପ୍ରଶ୍ନର ଆନ୍ସର ହେବ କଲମ। ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ନିଶ୍ଚିନ୍ତ ପରୀକ୍ଷାରେ ଆପଣଙ୍କର ସାହାଯ୍ୟରେ ନିଶ୍ଚିନ୍ତ ଆସିବ, ଆପଣ ଭଲ ମାର୍କ ରଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 8, ଏଇଠି କ'ଣ ଦେଇଛି? କବି ମଡ଼ା ଜାତି ବୋଲି କାହାକୁ କହିଛନ୍ତି? କାହାକୁ କହିଛନ୍ତି? ଭାରତୀୟମାନଙ୍କୁ କହିଛନ୍ତି। ଆର ଆନ୍ସର ଆମ ଭାରତୀୟମାନଙ୍କୁ, ଭାରତୀୟମାନଙ୍କୁ କହିଛନ୍ତି। Next question number 9। Question number 9 କ'ଣ ଅଛି? ସର୍ବଶୋଭାର ମିଳନସ୍ଥଳ କିଏ? ସର୍ବଶୋଭାର ମିଳନସ୍ଥଳ କିଏ? ତେଣୁ କ୍ୱେଶ୍ଚିନ୍ ନମ୍ବର 9ର ଆନ୍ସର ଆମେ କ'ଣ ପାଇବା ନା ପଦ୍ମ, ପଦ୍ମ। Question number 10। Question number 10 କ'ଣ ଦେଇଛି? କୃଷ୍ଣଙ୍କ ବିଚ୍ଛେଦରେ ଯଶୋଦା କ'ଣ କରିବେ ବୋଲି କହିଛନ୍ତି? କ'ଣ କରିବେ ବୋଲି କହିଛନ୍ତି ନା ଏଠି ଆମେ କହିବା ଆନ୍ସର ଆର ହେବ ଗଣ୍ଡ, ଆନ୍ସର ହେବ ଗଣ୍ଡ ଜଳରେ ପ୍ରାଣ ହାରିବେ, ପ୍ରାଣ ହାରିବେ ବୋଲି କହିଛନ୍ତି। ତେଣୁ ଆନ୍ସର ହେବ 10 ନମ୍ବର ଆନ୍ସର ଏଇଟା ହେବ। ନେକ୍ସଟ 11 ନମ୍ବର ଆନ୍ସର ନମ୍ବର 11, ଜାତୀୟ ଜୀବନ ପ୍ରବନ୍ଧଟି କେଉଁ ବିଶେଷ ଅଧିବେଶନରେ ପ୍ରଦତ୍ତ ଅଭିଭାଷଣର ସଂକ୍ଷିପ୍ତ ରୂପ ଅଟେ? ତାହେଲେ ଏହାର ଆନ୍ସର କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 11, ଜାତୀୟ ଜୀବନ। ତେଣୁ ଆନ୍ସର ହେବ ଉତ୍କଳ ସମ୍ମିଳନୀ। ତେଣୁ ଏଠି ଆମେ ଲେଖିପାରିବା ଉତ୍କଳ ସମ୍ମିଳନୀ। ନେକ୍ସଟ 12 ନମ୍ବର ପ୍ରଶ୍ନ, କେତେ ମସିହାରେ ଉତ୍କଳ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଲାଭ କଲା? ଆମେ ସମସ୍ତେ ମଧ୍ୟ ଏ ଆନ୍ସର ଜାଣିଛେ। ଏଇଟା କେତେ ମସିହାରେ ନା 1936 ମସିହାରେ, 1936 ମସିହାରେ। ନେକ୍ସଟ 13 ନମ୍ବର, ଭାଷା ଓ ଜାତୀୟତା ପ୍ରବନ୍ଧ ଉଦ୍ଧୃତ କେଉଁ ପତ୍ରିକାରୁ ଆସିଛି ନା ସତ୍ୟବାଦୀ, ସତ୍ୟବାଦୀ ପ୍ରତିକ୍ରିୟାରୁ। 14 ନମ୍ବର, ଭାଷାର ଏକତା ଥିଲେ କାହାର ଏକତା ସୁନିଶ୍ଚିତ? ଆପଣମାନେ ଏଇଟା ଭଲସେ ଜାଣିଥିବେ, ତେଣୁ ଏ ଆନ୍ସରଟା ଆପଣଙ୍କ ପାଇଁ ରହିଲା। ଏ ଆନ୍ସରଟା ଆପଣ ବାହାର କରିବେ, ପ୍ରାକ୍ଟିସ୍ ମଧ୍ୟ କରିବେ। 15 ନମ୍ବର, 60 ପଉଟି ଘିଅ ହବ ନା ରାଧା ନାଚିବ? 60 ପଉଟି ଘିଅ ହବ ନା ରାଧା ନାଚିବ, ଏକଥା କିଏ କହିଥିଲେ? ଏକଥା କିଏ କହିଥିଲେ ନା ଶିକ୍ଷକ, ଆମର ଆନ୍ସର ପାଇବା କ'ଣ ନା ଶିକ୍ଷକ ମାଧବ ମିଶ୍ର, ମାଧବ ମିଶ୍ର। ନେକ୍ସଟ 16 ନମ୍ବର କ୍ୱେଶ୍ଚିନ୍, କେଉଁ ଜାତିର ଗୁଣ ସାହସିକତା ଅଟେ? କେଉଁ ଜାତିର ଗୁଣ ସାହସିକତା ଅଟେ? କେଉଁ ଜାତିର ଗୁଣ ନା ଆନ୍ସର ହେବ ଆମର ଡାହାଳ କୁକୁର, ଡାହାଳ କୁକୁର। ନେକ୍ସଟ 17 ନମ୍ବର ପ୍ରଶ୍ନ ଅଛି କ'ଣ? ଖୋଲା ଆଖିରେ କ'ଣ ଦେଖିବାକୁ ଲେଖକ ପରାମର୍ଶ ଦେଇଛନ୍ତି? ଏଠି ଅନ୍ୟର ଦୁଃଖ, ଅନ୍ୟର ଦୁଃଖ। ନେକ୍ସଟ 18 ନମ୍ବର ପ୍ରଶ୍ନ, ବାମନର ହାତ ଓ ଆକାଶର ଚନ୍ଦ୍ରର ପ୍ରାବନ୍ଧିକଙ୍କୁ ଅନେକ କ'ଣ ବୋଲି, ପ୍ରାବନ୍ଧିକଙ୍କୁ ଅନେକ କ'ଣ ବୋଲି ଚେତାଉଥିଲେ? ତେଣୁ ଆର ଆନ୍ସର କ'ଣ ହେବ ନା ମୂର୍ଖ ପିଲା। ନେକ୍ସଟ 19 ନମ୍ବର, ଦୀନବନ୍ଧୁ ନରେନ୍ଦ୍ର ସିଂହ ଲେଖକଙ୍କୁ କେତେ ଟଙ୍କା ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ? କେତେ ଟଙ୍କା ଦେବେ ବୋଲି କହିଥିଲେ? 20 ଟଙ୍କା। ଆମେ ଜାଣିଛେ ଆର ଆନ୍ସର ହେବ 20 ଟଙ୍କା। ତେଣୁ ଏଇଭଳି ପ୍ରଶ୍ନ ଆମେ ପ୍ରାକ୍ଟିସ୍ କରିବା, ନିଶ୍ଚିନ୍ତ ପରୀକ୍ଷାରେ ସଫଳ ହେବା ଏବଂ ନିଶ୍ଚିନ୍ତ ଆମେ ଭଲ ମାର୍କ ରଖିବା। 20 ଟଙ୍କା। ନେକ୍ସଟ 20 ନମ୍ବର ପ୍ରଶ୍ନ, ପରିବାର ମଧ୍ୟରେ ଜୀବିକା ଅର୍ଜନ ଦାୟିତ୍ୱ କାହା ଉପରେ ନ୍ୟସ୍ତ? କାହା ଉପରେ ନ୍ୟସ୍ତ ଥାଏ? ସବୁବେଳେ ପୁରୁଷମାନଙ୍କ ଉପରେ ନ୍ୟସ୍ତ ଥାଏ, ଶିଶୁମାନଙ୍କ ଉପରେ ନାହିଁ। ଶିଶୁମାନଙ୍କ ଉପରେ ହେଇନଥାଏ, ନାରୀମାନଙ୍କ ଉପରେ ହେଇନଥାଏ, ତେଣୁ ପୁରୁଷମାନଙ୍କ ଉପରେ ନ୍ୟସ୍ତ ଥାଏ, ପୁରୁଷମାନଙ୍କ ଉପରେ ନ୍ୟସ୍ତ ଥାଏ। ପରିବାର ମଧ୍ୟରେ ଜୀବିକା ଅର୍ଜନ ଦାୟିତ୍ୱ କାହା ଉପରେ ନ୍ୟସ୍ତ? ପୁରୁଷ। କ୍ୱେଶ୍ଚିନ୍ ନମ୍ବର 21, ଶଙ୍ଖାରୀ ବୁଢ଼ା ଡାକ ଶୁଣି ଘର ଭିତରୁ କିଏ ବାହାରି ଆସିଲା? କିଏ ବାହାରି ଆସିଥିଲା? ତେଣୁ ଆନ୍ସର ଆର ହେବ, ଆନ୍ସର ହେବ ଦାସୀ, ଆନ୍ସର ହେବ ଦାସୀ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 22, ବୋହୂଟି କେଉଁ ଫୁଲ ପରି ଗୋରା ଥିଲା? କେଉଁ ଫୁଲ ପରି? ଆମେ ଫୁଲ କହିବା କେଉଁ ଫୁଲ ପରି ନା ଚମ୍ପା ଫୁଲ ପରି ଗୋରା ଥିଲା। ନେକ୍ସଟ, ରାୟ ବାହାଦୁରଙ୍କ ପରଲୋକଗତ ଜ୍ୟେଷ୍ଠ ପୁତ୍ରର ନାମ କ'ଣ? କ'ଣ ଥିଲା ଜ୍ୟେଷ୍ଠ ପୁତ୍ରର ନାମ କ'ଣ ଥିଲା? ଆପଣ ମନେ ପକାନ୍ତୁ, ଅରୁଣ ନାମ ଥିଲା, ଅରୁଣ। କ୍ୱେଶ୍ଚିନ୍ ନମ୍ବର 24, ସୋମନାଥ କେଉଁ ଚାବି ଭୁଲରେ ସୁଦ୍ଧା କାହାକୁ ଦେଇନଥିଲା? କାହାକୁ ଦେଇନଥିଲା ନା ଆନ୍ସର ଆମେ କ'ଣ ପାଇବାର ନା ଡ୍ରୟାର, ଡ୍ରୟାର ଚେଷ୍ଟର ଚାବି ଦେଇନଥିଲା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 25, ଶଙ୍ଖାରୀ ବୁଢ଼ା କେତେ ମାସ ଧରି ବୋହୂକୁ ଦେଖିବାକୁ ଯାଇପାରିନଥିଲା? କେତେ ମାସ ଧରି ଯାଇପାରିନଥିଲା? ଆନ୍ସର ଆମେ ଜାଣିଛେ କେତେ ହେବ ନା 2 ମାସ। କେତେ ମାସ ନା 2 ମାସ। ଆନ୍ସର ହେବ 2 ମାସ ଧରି ଯାଇପାରିନଥିଲା। କ୍ୱେଶ୍ଚିନ୍ ନମ୍ବର 26, କାହା ପରେ ଭାରତୀୟ ଜାତୀୟ ଆନ୍ଦୋଳନ ତୀବ୍ରତାର ହୋଇଥିଲା? କାହା ପରେ ନା ଭାରତ ଛାଡ଼ ଆନ୍ଦୋଳନ। ଆର ଆନ୍ସର ହେବ ଭାରତ ଛାଡ଼ ଆନ୍ଦୋଳନ। କ୍ୱେଶ୍ଚିନ୍ ନମ୍ବର 27, ପୁରାଣ ପଣ୍ଡା କେଉଁଠାରେ ବସି ପୁରାଣ ପଢ଼ୁଥିଲେ? କେଉଁଠାରେ ବସି ପଢ଼ୁଥିଲେ ନା ଭାଗବତ ଘରେ, ଭାଗବତ ଘରେ ପୁରାଣ ପଢ଼ୁଥିଲେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 28, ଇଂରେଜମାନେ କର ପାଇଁ କ'ଣ ଅସୁଲ କରୁଥିଲେ? ଟଙ୍କା। କାହା ଛାଇ ପଡ଼ିଲେ ଗର୍ଭିଣୀ ଗାଈ ବାଟ ଛାଡ଼ୁଥିଲା? ଦଳ ବେହେରା। କ୍ୱେଶ୍ଚିନ୍ ନମ୍ବର 30, ରାତି ସାରା କେଉଁ ଉତ୍ସବରେ ମାତି ବିଜୟ ଘରକୁ ଫେରିଲା? ତେଣୁ ଆର ଆନ୍ସର ହେବ ସ୍ୱାଧୀନତା ଉତ୍ସବ, ସ୍ୱାଧୀନତା ଉତ୍ସବ। ନେକ୍ସଟ କ୍ୱେଶ୍ଚିନ୍ 31 ଆଲୋଚନା କରିବା। କ୍ୱେଶ୍ଚିନ୍ ନମ୍ବର 31 ଆମେ ଆଲୋଚନା କରିବା, ଢିଙ୍କି କେଉଁ ଭାଷାର ଶବ୍ଦ ଅଟେ? 31 କ'ଣ ହେବ ଆନ୍ସର? ଢିଙ୍କି କେଉଁ ଭାଷାର ଶବ୍ଦ ଅଟେ? ତେଣୁ ଆର ଯଦି ପ୍ରଶ୍ନ ପଡ଼ିବ ତାହେଲେ ଆନ୍ସର କ'ଣ ହେବ ନା ଓଡ଼ିଆ। ଆମେ ଲେଖିବା ଓଡ଼ିଆ ଜନସାଧାରଣଙ୍କ ମୁଖରୁ ସୃଷ୍ଟ, ଯେଉଁଟା ସୃଷ୍ଟି ହେଇଛି। 32, ନିମ୍ନୋକ୍ତ ମଧ୍ୟରୁ କିଏ ଏକ ଯାବନିକ ଶବ୍ଦ? ଯାବନିକ ଶବ୍ଦ ଏମିତି ଗୋଟେ ପଚାରିଥିବ, ଚାରୋଟି ଅପସନ୍ ଥିବ, ତା ମଧ୍ୟରୁ ଆମେ ଯାବନିକ ଶବ୍ଦଟିକୁ ବାଛିବା। ତାହେଲେ ଯାବନିକ ଶବ୍ଦ ଯଦି ପଡ଼ିଥିବ, ତାହେଲେ ଆମେ କେବଳ ଆନ୍ସରଟା ଅପସନ୍ ଥିବ, ମୁଁ କେବଳ ଆନ୍ସର ଲେଖୁଛି ଅଦାଲତ, ଅଦାଲତ। ତେଣୁ ଯାବନିକ ଶବ୍ଦ ହେଲା ଅଦାଲତ। ନେକ୍ସଟ କ୍ୱେଶ୍ଚିନ୍ 33, ବେଞ୍ଚ ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଅଛି? କେଉଁ ଭାଷାରୁ ଆସିଛି? ବେଞ୍ଚ ଶବ୍ଦଟି ଇଂରାଜୀ ଭାଷାରୁ। ତେଣୁ ଆମେ ଏଠି ଲେଖିବା ଇଂରାଜୀ ଭାଷାରୁ। ନେକ୍ସଟ କ୍ୱେଶ୍ଚିନ୍ 34, ନିମ୍ନୋକ୍ତ ମଧ୍ୟରୁ ମୌଳିକ ଶବ୍ଦଟି କିଏ? ଚାରୋଟି ଅପସନ୍ ଥିବ, ମୌଳିକ ଶବ୍ଦଟି ଆମେ ବାଛିବା। ମୌଳିକ ଶବ୍ଦଟି ଥିବ, ତା ଭିତରୁ ବାଛିବା ଆମେ ଡେଙ୍ଗା। କ'ଣ ବାଛିବା? ଡେଙ୍ଗା। କାରଣ ଚାରୋଟି ଶବ୍ଦ ଥିବ, ମନେକର ପାନରା, ପାଣିଆ, ଡେଙ୍ଗା, ତନୁଆ ଏମିତି ଥିବ। ତେଣୁ ଆମେ ବାଛିବା ଡେଙ୍ଗା ଶବ୍ଦଟି। ଡେଙ୍ଗା ଶବ୍ଦଟି ହେଲା ଆମର ମୌଳିକ ଶବ୍ଦ। ନେକ୍ସଟ 35 କ୍ୱେଶ୍ଚିନ୍ କ'ଣ ଦେଇଛି? ବାଘ ଶବ୍ଦରେ କେଉଁ ପ୍ରତ୍ୟୟ ଯୁକ୍ତ ହେଲେ ତାହା ଏହାର ସ୍ତ୍ରୀଲିଙ୍ଗ ହେବ? ତେଣୁ ବାଘ ଶବ୍ଦରେ କ'ଣ ହେବ? ବାଘୁଣୀ। ତେଣୁ ଉଣି ଶବ୍ଦ। ତେଣୁ ଆମେ କେଉଁ ପ୍ରତ୍ୟୟ ନା ଉଣି ପ୍ରତ୍ୟୟ ଲାଗିଲେ ଉଣି ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 36, ବେଙ୍ଗର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? ବେଙ୍ଗର କ'ଣ ହେବ? ବେଙ୍ଗୁଲି। ତେଣୁ ଆମେ ଜାଣିଛେ ବେଙ୍ଗର ହେବ ବେଙ୍ଗୁଲି। ଠିକ୍ କରି ଆମେ ଲେଖିବା ହେଲା ବେଙ୍ଗୁଲି, ଆଉ ଲେଖିବାନି ଯେ ବେଙ୍ଗି କିମ୍ବା ବେଙ୍ଗା, ତେଣୁ ବେଙ୍ଗୁଲି ହେବ। କ୍ୱେଶ୍ଚିନ୍ ନମ୍ବର 37, ଚିର ଶବ୍ଦର ଅର୍ଥ କ'ଣ? ଚିର ମାନେ କ'ଣ? ସବୁଦିନ। ଚିରସ୍ରୋତା ନଦୀ ସବୁଦିନ ପାଇଁ ହେଉଥିବ, ତା ମାନେ ଦୀର୍ଘକାଳ। ଚିର ଅର୍ଥ ଦୀର୍ଘ, ଦୀର୍ଘକାଳ। ଆନ୍ସର ହେବ ଦୀର୍ଘକାଳ। ନିମ୍ନୋକ୍ତ ମଧ୍ୟରୁ କିଏ ସମାର୍ଥକ ଦୁଇ ପଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ? ତେଣୁ ଚାରିଟା ଅପସନ୍ ଥିବ, ତା ଦେହରୁ ଆନ୍ସର ଆମେ କରିପାରିବା ବନ୍ଧୁ, ବନ୍ଧୁ ବାନ୍ଧବ, ବନ୍ଧୁ ବାନ୍ଧବ, ବନ୍ଧୁ ବାନ୍ଧବ। କ୍ୱେଶ୍ଚିନ୍ ନମ୍ବର 39, ସାମ୍ୟର ବିପରୀତାର୍ଥ ବୋଧକ ଶବ୍ଦଟି ଲେଖ। ସାମ୍ୟ, ତେଣୁ ସାମ୍ୟର ବିପରୀତ ଅର୍ଥ କ'ଣ? ବିପରୀତ ବୋଧକ ଶବ୍ଦ ନା ବୈସାମ୍ୟ। ଆନ୍ସର ତ ବହୁତ ଅପସନ୍, ଆଉ ଅପସନ୍ ବହୁତ ଥିବ, ଚାରୋଟି ଥିବ, ଅପସନ୍ ଚାରୋଟି ଥିବ, ତା ଭିତରୁ ଆନ୍ସରଟି ହେବ ଆମର ବୈଷମ୍ୟ। ବୈଷମ୍ୟ ହେବ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 40, ଇଚ୍ଛା ଅର୍ଥରେ ଧାତୁ ପରେ କେଉଁ ପ୍ରତ୍ୟୟ ହୁଏ? ଧାତୁ ପରେ କେଉଁ ପ୍ରତ୍ୟୟ ହୁଏ ନା ସନ୍ ପ୍ରତ୍ୟୟ। ଅପସନ୍ ଥିବ, ତା ଦେହରୁ ଆନ୍ସରଟା ହେବ ଆମର ସନ୍ ପ୍ରତ୍ୟୟ ହେବ, ସନ୍। କ୍ୱେଶ୍ଚିନ୍ ନମ୍ବର 41 କ'ଣ ଅଛି ପ୍ରଶ୍ନ? ଭୋଜନ କରିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ନା ହେବ ଅପସନ୍ ଚାରୋଟି ଥିବ, ତା ଦେହରୁ ଗୋଟିଏ ଅପସନ୍ ହେବ ବୁଭୁକ୍ଷା, ବୁଭୁକ୍ଷା ଆନ୍ସର ହେବ। ତେଣୁ କ୍ୱେଶ୍ଚିନ୍ ନମ୍ବର 42, ଜଗଦୀଶ୍ୱରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଜଗଦୀଶ୍ୱରକୁ ସନ୍ଧି ବିଚ୍ଛେଦ କଲେ ଆମେ ଅପସନ୍ ଥିବ, ତା ଦେହରୁ ଆମର ହେବ ଜଗତ ଯୁକ୍ତ ଈଶ୍ୱର, ଏ ଅପସନ୍ଟି ହେବ। କ୍ୱେଶ୍ଚିନ୍ ନମ୍ବର 43, ଭୌଯୁକ୍ତ ଉକ, ଏହାର ସନ୍ଧି କଲେ କ'ଣ ହେବ? ହେବ ଭାବୁକ। ତେଣୁ ଆନ୍ସର ହେବ, ଚାରିଟା ଅପସନ୍ ଥିବ, ତା ଦେହରୁ ଆମେ ବାଛିପାରିବା ଭାବୁକ। ତେଣୁ ଆନ୍ସର ହେବ ଭାବୁକ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 44 କ'ଣ ଦେଇଛି? ପବନ ଶବ୍ଦର ସନ୍ଧି ବିଚ୍ଛେଦ କର। ପବନକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ପୋ ଯୁକ୍ତ ଅନ୍ନ, ପୋ ଯୁକ୍ତ ଅନ୍ନ, ଅପସନ୍ଟି ଠିକ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 45 କ'ଣ ଦେଇଛି? ଅଭି ହାଇପେନ୍ ଦିଆହେଇଛି ଜ୍ଞା ହାଇପେନ୍ ଅ, ଏହି ପ୍ରକୃତି ପ୍ରତ୍ୟୟରୁ ସୃଷ୍ଟ ଶବ୍ଦଟି କ'ଣ? କ'ଣ ଶବ୍ଦଟା ହେବ? ଅଭିଜ୍ଞ। ତେଣୁ ଆକୁ ଆମେ ଯୋଡ଼ିଦେଲେ ଆମେ ପାଇବା ଅଭିଜ୍ଞ, ଅଭିଜ୍ଞ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 46 କ'ଣ ହେଇଛି? ଆକର୍ଷଣ ଶବ୍ଦର ଗଠନ ରୀତି କିପରି? ଆକର୍ଷଣ ଶବ୍ଦର ଗଠନ ରୀତି କିପରି ହେବ ନା ଆମେ ଭାଙ୍ଗିଦେବା ଆ ହାଇପେନ୍ କ୍ରସ୍ କ୍ର ଭୁବନେଶ୍ୱର ହଳନ୍ତ ଦେବା କ୍ରସ୍ ଯୁକ୍ତ ନ। ତେଣୁ ଆକର୍ଷଣ ଶବ୍ଦର ଗଠନ ରୀତି ଏହିପରି ହେଇପାରିବ। ଏଇଟା ହେଲା ଆନ୍ସର ଆମର। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 47। କ୍ୱେଶ୍ଚିନ୍ ନମ୍ବର 47 କ'ଣ? ନିମ୍ନୋକ୍ତ ମଧ୍ୟରୁ କିଏ ଅଣସଂସ୍କୃତ ଉପସର୍ଗ ଅଟେ?
ତେଣୁ ଅପସନ୍ରୁ, ଚାରିଟା ଅପସନ୍ରୁ ଆମେ ନିଶ୍ଚିତ ଗୋଟେ ବାଛିପାରିବା। ଆର ଆନ୍ସର୍ ହେଇପାରିବ ବେ। ଯାହା ଥିବ ଆମେ ଆନ୍ସର୍ କିନ୍ତୁ ନେବା ବେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 48, ଲୋକଟି ଜାଲରେ ମାଛ ଧରୁଛି, ରେଖାଙ୍କିତ ପଦ କେଉଁ କାରକ ଅଟେ? ଏଇଟା କେଉଁ କାରକ ଅଟେ? ମାଛ ଧରୁଛି ନା, ଚାରୋଟି ଅପସନ୍ ଥିବ, କର୍ମ, ସମ୍ପ୍ରଦାନ, କର୍ତ୍ତା, କରଣ। ତେଣୁ ଆନ୍ସର୍ ହେବ ଆର କରଣ କାରକ। କେଉଁ କାରକ ହେବ ଆର ଆନ୍ସର୍? ଆନ୍ସର୍ ହେବ ଆର କରଣ କାରକ। ତେଣୁ ଆମେ ଲେଖିବା ଏଠି କରଣ, କରଣ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 49, ବିପ୍ସା ବା ଦ୍ୱିରୁକ୍ତି ବୁଝାଇବା ପାଇଁ କେଉଁ ବିଭକ୍ତି ହୁଏ? ଏଟା ଆନ୍ସର୍ ଆମେ କ'ଣ ଲେଖିପାରିବା? ଚାରିଟା ଅପସନ୍ ଥିବ। ତାହେଲେ ଯଦି ଅପସନ୍ ଲେଖିବା, ଆମେ ଜାଣିଛେ ଏଇଟା ବିପ୍ସା ବା ଦ୍ୱିରୁକ୍ତି ପାଇଁ ଆମେ ଜାଣିଛେ ଆନ୍ସର୍ଟା ହେଇପାରିବ ସପ୍ତମୀ। ଆମେ ଆନ୍ସର୍ ମନେ ରଖିବା ସପ୍ତମୀ ବିଭକ୍ତି। ତେଣୁ ଯାହା ବି ଅପସନ୍ ଥାଏ, ଆମେ ସପ୍ତମୀ ବିଭକ୍ତି ଆମେ ସିଲେକ୍ଟ କରିବା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 50, ଅଧିକରଣ କାରକରେ କେଉଁ ବିଭକ୍ତି ହୁଏ? ଅଧିକରଣ କାରକରେ କେଉଁ ବିଭକ୍ତି ହୁଏ? ତାହେଲେ ଆର ଆନ୍ସର୍ କ'ଣ ହେବ? କେଉଁ ବିଭକ୍ତି ମାନେ ବିଭିନ୍ନ ବିଭକ୍ତି ଦେଇଥିବ, ପ୍ରଥମା, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଏମିତି ଦେଇଥିବ। ତେଣୁ ଆର ମଧ୍ୟ ବି ଆନ୍ସର୍ ହେବ ସପ୍ତମୀ। ଆର ବି ଆନ୍ସର୍ ହେବ ସପ୍ତମୀ ବିଭକ୍ତି ହୁଏ। ତେଣୁ ଆମର ଓଡ଼ିଆର ସର୍ଟ କୋଶ୍ଚିନ୍ ଆଲୋଚନା ସରିଯାଇଛି। ଆପଣମାନେ ଏ କୋଶ୍ଚିନ୍ ଗୁଡ଼ିକୁ ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କ ନିଶ୍ଚିନ୍ତ ବେନିଫିଟ୍ ଲାଗିବ। କ୍ୱେଶ୍ଚିନ୍ ନମ୍ବର 50ର ପରିସମାପ୍ତି। ତାହେଲେ 50 କୋଶ୍ଚିନ୍କୁ ଆମେ ଆଲୋଚନା କଲେ। ଆପଣମାନେ ଏହି କୋଶ୍ଚିନ୍ ଗୁଡ଼ାକ ପ୍ରାକ୍ଟିସ୍ କରନ୍ତୁ ଏବଂ ମନେ ମଧ୍ୟ ରଖନ୍ତୁ। ପରୀକ୍ଷାରେ ଆପଣଙ୍କର ଏହା ବହୁତ ସାହାଯ୍ୟ କରିବ। ତେଣୁ ମୋ ଭିଡ଼ିଓ ବୋଧେ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଏହି ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓରେ ଏହାର ପରବର୍ତ୍ତୀ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଆମେ ଆଲୋଚନା କରିବା। ଏହାର ଓଡ଼ିଆର ମଧ୍ୟ ବି ସବଜେକ୍ଟିଭ ପାର୍ଟ ମଧ୍ୟ ଆଲୋଚନା କରିବା। Thanks for watching my video till end. Thanks.